ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ପୁଣି ଥରେ ପୁଣି ପଳେଇ ଆସିଛି ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଆପଣମାନେ ଜାଣିପାରୁଥିବେ ନିହାତି ଭାବରେ, ଯେହେତୁ ବାତ୍ୟା, ସେଥିପାଇଁ ଘରେ କିଛି କାମ ଥିଲା। ଆଜବେଷ୍ଟ ଉପରେ ଅଳିଆ ଜମା ଜାମ୍ ଜାମ୍ ହେଇଛି, ତ ସେଥିପାଇଁକା ସଫାସଫି ପାଇଁ ବାପା ଆଉ ସାନ ବାବୁ ଚଢ଼ି ଯାଇଛନ୍ତି। ବାବୁ ନାହିଁ, ତପୁ ଚଢ଼ି ଯାଇଛନ୍ତି। ତ ସେମାନେ ଚଢ଼ିକି ସଫାସଫି କରୁଛନ୍ତି, ଯେହେତୁ ମୁଁ ଟିକେ ଭିଡ଼ିଓ ଦେଖେଇଦେଲି ଆପଣମାନଙ୍କୁ। ତ ବାତ୍ୟାରେ ଆପଣମାନଙ୍କ ସବୁ କେମିତି କ'ଣ ମାନେ ସଫାସଫି ସବୁ, ଘର ସବୁ କେମିତି କ'ଣ କାମ ଚାଲିଛି, ନିହାତି ଭାବରେ କମେଣ୍ଟ ମଧ୍ୟ ଜଣାଇବେ। କାମ ତ ଚାଲିଛି ଆଉ। ତ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆମର ବାତ୍ୟା ପାଇଁ ପ୍ରିପେୟାର। ବଡ଼ ଟେକା ସବୁ ଗୋଡ଼ି ଗୁରା ଏଇ ଯେଉଁ ରାସ୍ତାରେ ଉଠେଇକି ପକେଇଥିଲେ ନା ଆମେ, କ'ଣ କି ଉପରେ ଦେଖିବୁ ଯାଉନୁ, ଆଉ ଟିକେ ସିଆଡ଼ିକି ଯାଇକି ଦେଖ। ଫୁଲେଇ ନାନୀର ହେଇ ଗଛଟା, ସଜନା ଗଛଟା। ହଁ, ଆଣ୍ଟି ଭାତ ଖାଇନାହାନ୍ତି, ଭାତ ଖାଇଲେ ଯିବେ। ତ ଫ୍ରେଣ୍ଡ, ସେଠି ସବୁ ଚଢ଼ି ଯାଇଛନ୍ତି। ଚଢ଼ିକିରି ଆଜବେଷ୍ଟ ଉପରେ ଦେଖୁଛନ୍ତି କେମିତି କ'ଣ ଅଳିଆ ପଡ଼ିଛି। ତ ଅଳିଆ ଦେଖିକିରି ସଫାସଫି ଚାଲିବ। ଯେହେତୁ ଆମର ଗଛ ଅଛି ଘର ଉପରେ, ବହୁତ ସାରା ପତ୍ର ବି ପଡ଼ିଯାଇଛି, ଯେଉଁଥିପାଇଁ ବାବା ଆଉ ସାନ ଆଉ ତାଙ୍କ ସାଙ୍ଗରେ ଝିଅ ବି ଚଢ଼ି ଯାଇଛି। ତ ସେମାନେ ମିଶିକି ସବୁ ସଫାସଫି କରିଦେଲା ପରେ ବର୍ଷା ଆମର ଘର ଭିତରେ ବହୁତ ଜୋର ଗଳୁଛି, ଯେଉଁଥିପାଇଁକା ଏ ପତ୍ର ଜାମ୍ ହେବାରୁ ଆଜବେଷ୍ଟରେ ମାନେ ବହୁତ ସାରା ବର୍ଷା, ବହୁତ ବର୍ଷା ପଡ଼ୁଛି। ଭାବିଲେ ଏସବୁ ସଫାସଫି କଲା ପରେ ବର୍ଷାଟା କମ୍ ପକାଇବ, ସେଥିପାଇଁ ଚଢ଼ିକିରି ସଫାସଫି ଲାଗିଯାଇଛନ୍ତି। ସଫାସଫି ସରିଲା ପରେ ତାପରେ ଗୋଡ଼ି ଗୁରା ବି ସେଠି ବହୁତ ଗୋଡ଼ି ରଖିଥିଲା ଆଜବେଷ୍ଟ ଉପରେ, କାହିଁ ସେଠି ଆଜବେଷ୍ଟ ହାଲକା ହେଇଯିବ, ଯେହେତୁ ଗୋଡ଼ି ରଖାଯାଇଛି, ଆମର ପାରାପେଟି କରାହେଇନି। ତ ଗୋଡ଼ି ଗୁରା ଉଠେଇ ଦେଇକି ଆସିବେ ହେରି। ଆଜବେଷ୍ଟକୁ ମୋ ଆଖି ପାଉନଥିଲା, ଯେଉଁଥିପାଇଁ ମୁଁ ଏବେ କେଉଁଠି ଠିଆ ହେଇଛି ଆପଣମାନେ ଦେଖିପାରୁଥିବେ, ଚେୟାର ଉପରେ ଛିଡ଼ା ହେଇଛି। ସେଇଠି ଛିଡ଼ା ହେଇକି ମୁଁ ଫୋକସ୍ କରୁଛି ବା ତପୁ ଉପରେ ଅଛି ବୋଲି, କାରଣ ମୁଁ ଦେଖାଯାଉନି। ମୁଁ ଟିକେ ବହୁତ ହାଇଟ୍, ତ ଏଥିପାଇଁ ମୋତେ ଦେଖାଯାଉନି। ସେଥିପାଇଁ ଆଜବେଷ୍ଟ ଉପରେ ଚଢ଼ିକି, ସରି, ଚେୟାର ଉପରେ ଚଢ଼ିକି ରେକର୍ଡ଼ିଂ କରୁଛି ତପୁର। ଦେଖନ୍ତୁ, ବୋଉ ବି ଚଢ଼ି ଯାଇଛନ୍ତି।
ତା ଦେଖା ପେଟଟା।
ହଁ, ଦେଖାଯାଉ ତ, ପେଟରେ ତ ଦେଖାଯାଉଛି, ଆଉ କିଛି ଦେଖା ନା।
ଭଲ ଭଲ ଭଲ। ତ ଦେଖନ୍ତୁ, ବର୍ତ୍ତମାନ ତ ବାତ୍ୟା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଆମର ସଫାସଫି କରାହେଉଛି ଡ୍ରମ୍ ହେରିକା, ୟା ଭିତରେ ପାଣି ରଖାହେବ। ଏଥିରେ ଗୋଟେ ଲୋଡ଼ିଂ ଚାଲିଛି।
ପାଣି କେତେ ସ୍ଲୋ ଆଉଛି।
ଦେଖନ୍ତୁ, ଘର ଆଡ଼ୁ ପୁରା ଲୋଡ଼ିଂ, ଘର ଆଡ଼ୁ ପୁରା। ତ ମା ଏପଟେ, ମା ତାର ଏଠି କାଠ କାଟି ଚାଲିଛି। ଉପରୁ କାଠ ଦେଲେ ଯେ ସେ ତାକୁ ହାଣି ଚାଲିଛି ବସି ବସିକା। ଏଇଠି ଆଉ ଟିକେ କାଠ ପଡ଼ିଛି, ହାଣିଦେଲେ ସବୁ ହେଇଯିବ। ତାପରେ ଆମେ ଚୁଲିରେ ଜାଳିଦେବୁ। ଏଠି ବା ଏଠି କାମ କରୁଛନ୍ତି। ତପୁ ହେରିକା ସେପଟେ ସେଠି ଅଛନ୍ତି। ଏଠି ବାବା ଆଉ ତପୁ ଏଠି ବଇସ ଛିଡ଼ା ହେଇଛି, ତପୁ ଛିଡ଼ା ହେଇଛି, ବାବା ବଇଛନ୍ତି ଏଠି।
କି ପାଇଲାନି ଜାଗା, ପୁଣି ଥରେ ଆମର ଆହୁରି କିଛି ଖଜାନା ଖଜାନା। ଏଇ ପଙ୍ଖା ଫଙ୍ଖା ଥିବ, ବହୁତ ଭାରି ଟେକିବାକୁ ପଡ଼ିବ ମତେ। ତ ଇଏ ଇମା ଇମା ଇମା, ଆହୁରି ଦୁଇଟା ଡ୍ରମ୍ ଭରା ତଳୁ ରଖ। ତା ଭିତରେ ଗୋଟା କଣା ଅଛି ଦେଖ।
ତ ସେଇଟାକୁ ମୁଁ ଆଉଥରେ ଉପରେ ଶୋଇ ସାରିଲିଣି। ତ ଏବେ ଆହୁରି ବାଲ୍ଟି ଗୁଡ଼ା ସଫା ହେଲେ ସେଥିରେ ବି ଆହୁରି ପାଣି ରହିବ। ତ ବାତ୍ୟା ହେବ ମାତ୍ର 2 ଦିନ, ଆମେ ପାଣି ରଖୁଛୁ 7 ଦିନ ପାଇଁ। ଦେଖନ୍ତୁ, ଆମର କି ଯୁଗାଡ଼ରେ ଲଗେଇଛୁ। ସେ ବାଡ଼ି ପୋତା ହେଇଯାଇଛି, ସେ ବାଡ଼ି ସାହାଯ୍ୟରେ ସେ ନାକି ଦେଇଛି ଗୋଟେ ଜାଗାରେ, ସେ ଭିତରୁ ପାଣି ଆସୁଛି। ଦେଖ ଦେଖ। ଆପଣମାନେ ଦେଖିପାରୁଥିବେ, ଆମର ବାତ୍ୟା ପାଇଁ ଏମିତି ସବୁ ପାଣି ଗୁଡ଼ା ସଞ୍ଚୟ କରିକି ରଖାଗଲା। ଏଇଠି ପାଣି ଅଛି, ୟା ଭିତରେ ବି ପାଣି ଅଛି, ୟା ଭିତରେ ବି ପାଣି ଅଛି। ଦେଖାଉଛି ମୁଁ ଆପଣଙ୍କୁ, ଟିକେ ରୁହନ୍ତୁ। ଦେଖନ୍ତୁ, ୟା ଭିତରେ ବି ପାଣି, ଆଉ ଏଇ ୟା ଭିତରେ ବି ପାଣି ହିଁ ଅଛି। ଏଇଥିରେ ଆହୁରି ପୁଣି ପାଣି। ଏଠି ଗୋଟେ ବାଲ୍ଟିରେ ପାଣି, ଏଇ ବାଲ୍ଟିରେ ଗୋଟେ ପାଣି ଅଛି। ଏଠି ଆହୁରି ସେ କ'ଣ ପାଣି ଭର୍ତ୍ତି କରୁଛି ବାହାରେ ପକେଇବା ପାଇଁ। ବାହାରଟା ଆମର ଦେଖୁଥିବେ, ସୁନସାନ ଏରିଆ। ଦେଖନ୍ତୁ, ଆକାଶଟା ପୁରା ଫର୍ଚା ଅଛି ଆମର, ନା ମେଘ। ଏଠି ତାରାଟା ବି ଦେଖାଯାଉଛି, ଗୋଟେ ଗୋଟିକା ତାରା ଦେଖିଦେଲି ମୁଁ।
ବାତ୍ୟା ଯେତିକି ଦିନ ପର୍ଯ୍ୟନ୍ତ ହେବ, ସେତିକି ଦିନ ପାଇଁ ଆମର ମିଲ୍ ଆଇଛି ଆଜି। ଚୁଡ଼ା, ଚିନି ଆଇଛି ଆଜି। ତ ଆଉ ଇଏ ହେଉଛି କିଛି କ୍ୟାଣ୍ଡେଲ୍, 5ଟା କ୍ୟାଣ୍ଡେଲ୍ ଆଇଛି ଆଜି ଆମର। ତା ଭିତରେ ଆଳୁ ଆଉ ପିଆଜ ବି ଭର୍ତ୍ତି ହେଇକି ରହିଯାଇଛି। ରହ ଟିକେ। ଆମର ଘରେ ଏତିକି ଜିନିଷ ଆସିକି ରହିଯାଇଛି। ତ ବାତ୍ୟା ସହିତ ସଂଘର୍ଷ କେବଳ ଆମେ ଏକୁଟିଆ କରିବୁ, ଆମ ଫ୍ୟାମିଲି, ଆଉ କିଏ କରିପାରିବେନି। କାରଣ ଆମେ ପୁରା ଆମେ ପୁରା ମିଲ୍ ଆଣିକି ରଖିଦେଇଛୁ ଘରେ, ଯେମିତିକି ସତରେ 7 ଦିନ 7 ରାତି ଅନ୍ଧାର ହେଇଯିବ, ଖାଇବା କିଛି ମିଳିବନି।
ସତର୍କତା, ସତର୍କତା।
ତ ଏଇ ଭିଡ଼ିଓଟା କିଛି ଏତିକି ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏତିକି ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।